ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଆଉ ଏକ ଗାର୍ଡ଼େନିଂର ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ମୋର ରୁଟିନ୍ ୱାର୍କ ଆଜି ଗାର୍ଡ଼େନିଂରେ। ତେଣୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠି ପ୍ରଥମେ ମୋ ଛାତ ଉପରେ ଥିବା ଗାର୍ଡ଼େନକୁ ଯାଇଥିଲି। ଯେହେତୁ କାଲି ରାତିରେ ବହୁତ ବର୍ଷା ହେଇଛି, ତେଣୁ ଛାତଟି ପୁରା ଓଦା ଥିବା ସହିତ ଗଛ ଗୁଡ଼ିକ ମଧ୍ୟ ଓଦା ରହିଥାଏ। ସାଙ୍ଗମାନେ, ଯେମିତି ଛୁଆମାନେ ନିଦରେ ଶୋଇଥିଲେ ମାଆମାନେ ତା ସେଇ ସିନ୍କୁ ଦେଖି ଆତ୍ମସନ୍ତୋଷ ଲାଭ କରିଥାନ୍ତି, ସେମିତି ମୁଁ ମଧ୍ୟ ଯେତେବେଳେ ଛାତ ଉପରକୁ ଯାଏ, ମୋ ଫୁଲ ଗଛ ଗୁଡ଼ିକର ଫୁଲ ଫୁଟିଥିଲେ ମୁଁ ଏତେ ଖୁସି ହୁଏ, ସେଇଟା ଆପଣମାନେ କେବେ ବି ଅନୁଭବ କରିପାରିବେନି। ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ମୋତେ ତ ଟାଇମ୍ ମିଳିବ, ସେଥିପାଇଁ ମୁଁ ସବୁ ଗଛକୁ ଆଗ ଦେଖିଥିଲି କେଉଁ ଗଛରେ କ'ଣ ଫୁଲ ଫୁଟିଛି ଆଉ ସେ ଫୁଲକୁ ନେଇ ମୁଁ କେମିତି ମାଳ ପ୍ରସ୍ତୁତ କରିପାରିବି। ସାଙ୍ଗମାନେ, ଫୁଲ ଗୁଡ଼ିକୁ ଦେଖି ଆତ୍ମସନ୍ତୋଷ କଲା ପରେ ବଗିଚା କାମରେ ଲାଗି ପଡ଼ିଥିଲି। ଆଉ ପ୍ରଥମେ ସବୁ ଗଛ ଗୁଡ଼ିକରୁ ମୁଁ ଘାସ ଗୁଡ଼ାକ, ଅନାବନା ଗଛ ଗୁଡ଼ିକୁ ଉପାଡ଼ି ଦେଇଥିଲି। ବର୍ଷା ଯୋଗୁଁ ଛାତ ଉପରେ ତ ଶିଉଳି ଲାଗିଯାଇଛି, ତେଣୁ ସବୁ ଜାଗା ତ କରିପାରିଲିନି। ତଥାପି 50ଟା ଖଣ୍ଡେ ଗଛରୁ ମୁଁ ଘାସ ଉପାଡ଼ି ଦେଇଥିଲି ଆଉ କିଛି ଗଛର ଡାଳ ମଧ୍ୟ କାଟଛାଟ କରିଦେଇଥିଲି। ତାପରେ କିଛି ଅଂଶ ଛାତର ପରିଷ୍କାର ଓଳାଓଳି କରିଦେଇଥିଲି। ସାଙ୍ଗମାନେ, ସେବତୀର ମଧ୍ୟ କିଛି ଚାରା କରିଥିଲି, ସେସବୁ ହେଇଯାଇଛି। ଆଉ ଲିଲି ଗଛ ଗୁଡ଼ିକୁ ମୁଁ ଟ୍ରାନ୍ସଫର୍ କରିଥିଲି ଅଲଗା ଏକ ଜରିକୁ, ସେ ବି ବଞ୍ଚି ଫୁଲ ଫୁଟିଲାଣି। ତେଣୁ ବହୁତ ଖୁସି ଲାଗିଲା। ଆଜିର ଏମିତି ଗାର୍ଡ଼େନିଂ ମୁଁ କରିଥିଲି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।